ଏକ ବିଚିତ୍ର ବ୍ୟବସ୍ଥା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲାରେ। ଦେବଗଡ଼ ଜିଲ୍ଲାର ବାରକୋଟ ବ୍ଲକରେ ରହିଛି ବାରକୋଟ ଥାନା। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ବାରକୋଟ ବ୍ଲକ ଅଧୀନରେ ଆସୁଥିବା ଅଧିକାଂଶ ଗାଁ ବାରକୋଟ ଥାନା ଅଧୀନରେ ଆସୁନାହାନ୍ତି। ବାରକୋଟ ବ୍ଲକର ଅଧିକାଂଶ ଗାଁ ଆସୁଛି କୁଣ୍ଢେଇଗୋଳା ଥାନା, ଯାହାର ଦୂରତା ବାରକୋଟ ବ୍ଲକରୁ 125 କିଲୋମିଟର। ଅର୍ଥାତ୍ କୌଣସି ସମସ୍ୟା ହେଲେ ଲୋକଙ୍କୁ ଯିବାକୁ ପଡ଼ିବ 125 କିଲୋମିଟର କମ୍ପ୍ଲେନ୍ ଦେବା ପାଇଁ। ଏବଂ ଏ କଥାର ଗ୍ୟାରେଣ୍ଟି ବି କ'ଣ ଯେ ଯଦି ବି କମ୍ପ୍ଲେନ୍ ଦେଉଛନ୍ତି 125 କିଲୋମିଟର ଯାଇକି ଏବଂ ସେଠାରୁ ଥାନା ଅଧିକାରୀ ଆସିବେ 125 କିଲୋମିଟର ଲୋକଙ୍କର ଘଟଣାର ତଦନ୍ତ କରିବା ପାଇଁ। ତ ଏକୁ ନେଇକି ଲୋକମାନେ ଶେଷରେ ଥାନା ଉପରୁ ଭରସା ତୁଟାଇ ଦେଇଛନ୍ତି। ଯଦି କୌଣସି ସମସ୍ୟା ଆସୁଛି ଥାନା କଥା ଭୁଲି ସେମାନେ ପଞ୍ଚାୟତରେ ଏ ସମସ୍ୟାର ସମାଧାନ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଯାହା ପାଇଁ ଅନେକ ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳିଛି। ତ କାହିଁକି ଏ ବ୍ୟବସ୍ଥା, କାହିଁକି ଏ ବିଡ଼ମ୍ବନା, ଏହାକୁ ନେଇକି ଆଜି ରହିଛି ଆମର ସ୍ୱତନ୍ତ୍ର ଆଲୋଚନା ଥାନା ପାଇଁ ଯାତନା। କିନ୍ତୁ ତା ପୂର୍ବରୁ ନଜର ପକାଇବା ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ।
ଦେବଗଡ଼ ରାଇତାବାହାଳ ଗ୍ରାମ ପଞ୍ଚାୟତର ଚାରିମଞ୍ଚା ଗାଁ ଆଖପାଖରେ ଏମିତି ଆଉ 6-7 ଖଣ୍ଡ ଗାଁ ବି ଅଛି। ଏ ଗାଁର ଅନେକ ଲୋକ ବର୍ଷ ବର୍ଷ ହେଲା ଥାନା ଦୁଆର ମାଡ଼ି ନାହାନ୍ତି। ଏଠି ବି ଗଣ୍ଡଗୋଳ ହୁଏ, ମାରପିଟ ହୁଏ, ହେଲେ ଥାନା ଯାଆନ୍ତିନି ଗାଁ ଲୋକେ। କାରଣ ଥାନାର ଦୂରତା ଗାଁରୁ 125 କିଲୋମିଟର। ମ୍ୟାପ୍ରେ ଦେଖନ୍ତୁ ଏ ଚିତ୍ରକୁ। ଏହି ଅଞ୍ଚଳରେ ରହିଛି ଚାରିମଞ୍ଚା ଗାଁ। ଏସବୁ ଆସୁଛି କୁଣ୍ଢେଇଗୋଳା ଥାନା ଅଧୀନରେ। ଚାରିମଞ୍ଚାରୁ କୁଣ୍ଢେଇଗୋଳା ରୁଟ୍ ଦେଖନ୍ତୁ। ପ୍ରଥମେ ଯିବାକୁ ହେବ ବାରକୋଟ। ଚାରିମଞ୍ଚାରୁ ବାରକୋଟ 30 କିଲୋମିଟର, ସେଠାରୁ ଦେବଗଡ଼ ପାଖାପାଖି 30 କିଲୋମିଟର। ଦେବଗଡ଼ରୁ ରିଆମାଳ 30 ଆଉ ରିଆମାଳରୁ କୁଣ୍ଢେଇଗୋଳା ପ୍ରାୟ 35 କିଲୋମିଟର। ମୋଟାମୋଟି ଚାରିମଞ୍ଚାରୁ କୁଣ୍ଢେଇଗୋଳା ଥାନାର ଦୂରତା ପ୍ରାୟ 125 କିଲୋମିଟର। ଅର୍ଥାତ୍ ଚାରିମଞ୍ଚାର କୌଣସି ବ୍ୟକ୍ତି ଯଦି ଥାନାର ଅଭିଯୋଗ କରିବାକୁ ଚାହାନ୍ତି, ତେବେ ତାଙ୍କୁ 125 କିଲୋମିଟର ବାଟ ଅତିକ୍ରମ କରିବାକୁ ପଡ଼ିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଚାରିମଞ୍ଚାରୁ ମାତ୍ର 30 କିଲୋମିଟର ଦୂରରେ ରହିଛି ବାରକୋଟ ଥାନା। ଯେହେତୁ କୁଣ୍ଢେଇଗୋଳା ଥାନା ଅଧୀନରେ ଗାଁ ରହିଛି, ତେଣୁ ବାରକୋଟ ଥାନା ସହ କୌଣସି ସମ୍ପର୍କ ନାହିଁ। ଆହୁରି ଉଦ୍ବେଗର କଥା ହେଲା, ଚାରିମଞ୍ଚା ପାଖରେ ଥିବା ଆଉ କିଛି ଗାଁ ଗଣ୍ଡାଠାରୁ କୁଣ୍ଢେଇଗୋଳା ପ୍ରାୟ 150 କିଲୋମିଟର।
2 ଦିନ କୌଣସି ଗଣ୍ଡଗୋଳ ହେଲା, ଗଣ୍ଡଗୋଳ କେସରେ ତ ଆଜ୍ଞା କେହି ଯାଉନୁ ଆମେ। ଏଠି ଅରାଜକତାରେ ହିଁ ରହିଲା ପରି ଲାଗୁଛି ମୋତେ। ଯେହେତୁ ଆମ ଗାଁକୁ ପୋଲିସ ଆସିବାର ମୁଁ ନିଏ ଦେଖେ ଏପର୍ଯ୍ୟନ୍ତ। ତେଣୁ ଆମେ ଥାନାଟା ଭାବୁଛୁ ଆମର ପାଖ ଅଛି, ବାରକୁଟରେ ଥାନା ଅଛି ଆମର, ଏଠୁ ମାତ୍ର 26-27 କିଲୋମିଟର ହେବ ଆଜ୍ଞା। ସେଇଠିକି ଯଦି ଆମର ଥାନାଟା ସ୍ଥାନାନ୍ତରିତ କରି ଆମକୁ ସେଇଠି ସେଟଲ୍ କରିଦିଆଯାଆନ୍ତା, ଆମେ ଆମ ଗାଁରେ ଶାନ୍ତି ଟିକେ ବଜାଇ ରୁହନ୍ତା ବୋଲି ମୁଁ ଆଶା କରୁଛି।
ଏଇ ବାବଦରେ ବି ଆମେ କଲେକ୍ଟରଙ୍କୁ, ଏସ୍ପିଙ୍କୁ ବି ଜଣାଇଥିଲୁ। ସେମାନେ କୌଣସି ଆମକୁ ଉତ୍ତର ବି ଦେଲେନି କି ଏପର୍ଯ୍ୟନ୍ତ ଆମକୁ ବି ବାରକୋଟକୁ ବି କଲେ ନାହିଁ। ଏଇଟା ଆମର ଅଭିଯୋଗ, ଆମକୁ ବାରକୋଟରେ ଥାନାରେ ଅନ୍ତର୍ଭୁକ୍ତ କରାଯାଉ।
ରେଙ୍ଗାଳି ନଦୀବନ୍ଧ ହେବା ପୂର୍ବରୁ ଏସବୁ ଗାଁ ନଈକୂଳ ଥାନା ଅଧୀନରେ ଥିଲା। ହେଲେ ନଦୀବନ୍ଧ ପରେ ବାରକୋଟ ବ୍ଲକର ଚାରିମଞ୍ଚା ସମେତ ଅନେକ ଗାଁକୁ ରିଆମାଳ ବ୍ଲକ ଅନ୍ତର୍ଗତ କୁଣ୍ଢେଇଗୋଳା ଥାନା ଅଧୀନକୁ ଅଣାଯାଇଥିଲା। ପ୍ରଶ୍ନ ଉଠୁଛି, ବାରକୋଟ ଥାନା ଅଧୀନରେ ରଖା ନଯାଇ ଏସବୁ ଗାଁକୁ କୁଣ୍ଢେଇଗୋଳା ଥାନା ଅଧୀନକୁ ଅଣାଗଲା କାହିଁକି? ପୋଲିସ ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ସମସ୍ୟା ଭୋଗୁନାହାନ୍ତି କି ସ୍ଥାନୀୟ ଲୋକେ? ବିଚିତ୍ର ବ୍ୟବସ୍ଥା ବଦଳିବ କେବେ?
ସେ ପାଇଁ ଆମେ ଅଲରେଡ଼ି ଆମର ଯୋଉ ଗାଁ, ଯୋଉ ଫର ଏକ୍ସାମ୍ପଲ କୁଣ୍ଡେଇଗୋଳା ଥାନାରେ ଯାଉଛି କିନ୍ତୁ ଆସିବାର ଅଛି ବାରକୋଟ ୟା ଦେବଗଡ଼, ସେ ହିସାବରେ we have already sent the proposals to headquarter and it is under consideration. ତ ମୁଁ ବି ଭାବୁଛି କି ଜଲ୍ଦି ଶୀଘ୍ର ଏ ସମସ୍ୟାଟା ସଲ୍ଭ ହେଇଯିବ।
ଦେବଗଡ଼ ଜିଲ୍ଲା ଗଠନକୁ ବିତିଲାଣି 24 ବର୍ଷ। ଏହା ଭିତରେ ବଦଳି ଗଲେଣି 40 ଜଣ ଏସ୍ପି। ହେଲେ ବାରକୋଟ ଥାନା ଅଧୀନକୁ ଆସିପାରିଲାନି ଚାରିମଞ୍ଚା ଓ ଏହାର ଆଖପାଖ ଗାଁ। ଦେବଗଡ଼ରୁ ବ୍ରିଜେଶ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲା ଗଠନକୁ 24 ବର୍ଷ ବିତିଗଲାଣି, କିନ୍ତୁ ସମସ୍ୟା ଲୋକଙ୍କର ସେହି ସମସ୍ୟାରେ ରହିଯାଇଛି। ଲୋକଙ୍କର ଆଇନ ଶୃଙ୍ଖଳା ସମାଧାନ ପାଇଁ ଥାନାର ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ, ଆଶ୍ୱସ୍ତ କରିବା ପାଇଁ ଥାନାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଦେବଗଡ଼ ଜିଲ୍ଲାର ବାରକୋଟ ବ୍ଲକର ଅଧିକାଂଶ ଗାଁ ଲୋକେ ଏ ସୁବିଧାରୁ ବଞ୍ଚିତ ହୋଇ ଆସୁଛନ୍ତି।
ଜଣଙ୍କ ପରେ ଜଣେ ଏସ୍ପି ଆସିଛନ୍ତି, କଲେକ୍ଟର ଆସିଛନ୍ତି, ବାରମ୍ବାର ଗୁହାରି କରି ଆସୁଛନ୍ତି ଗାଁ ଲୋକେ, କିନ୍ତୁ ନା ସେମାନଙ୍କର ସମସ୍ୟାର ସମାଧାନ ହେଉଛି, ନା ସେମାନେ ଥାନାରୁ ଯେଉଁ ସୁବିଧା ପାଇବା କଥା, ଯେଉଁ ଆଶ୍ୱସ୍ତି ପାଇବା କଥା, ସେ ଆଶ୍ୱସ୍ତି ସେମାନେ ପାଇପାରୁଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା, କାହିଁକି ବିଚିତ୍ର ଅବ୍ୟବସ୍ଥା ଯେଉଁଥିପାଇଁ କି ବାରକୋଟ ବ୍ଲକର ଅନେକ ଗାଁ, କେବଳ ଚାରିମଞ୍ଚା ନୁହେଁ, ଅନେକ ଗାଁର ଲୋକଙ୍କୁ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ପୂର୍ବତନ ପୁଲିସ ଡିଜି ସଞ୍ଜୀବ ବାରିକ ଏବଂ ଆମ ସହିତ ଅଛନ୍ତି ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା। ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ବାରିକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ କେଉଁ ଗାଁ କେଉଁ ଥାନା ଅଧୀନରେ ରହିବ, ଏଇ ଯେଉଁ ଚୟନ ହୁଏ, ଯେଉଁ ପ୍ରକ୍ରିୟାଟି ହୁଏ, ସେ ପ୍ରକ୍ରିୟା କିଭଳି ଭାବରେ କରାଯାଏ, କେଉଁ ସ୍ତରରେ କରାଯାଏ ଏବଂ ଏଠି ଏ ବ୍ୟତିକ୍ରମ ଯେଉଁ ହେଇଛି, ଏ କାହିଁକି ଏ ବ୍ୟତିକ୍ରମଟି ହେଇଛି, ଆପଣଙ୍କୁ କ'ଣ ଲାଗୁଛି, କ'ଣ ୟା ପଛରେ କାରଣ ହେଇଥାଇପାରେ?
ଏଇଟା ହେଉଛି କି ମାନେ ଯେ ଆମେ ଗୋଟେ ମାନେ ଯେ ସ୍ଥାପିତ ଯେ ନିୟମ ପାଳନ କରନ୍ତୁ, ହଁ, ବିନା ଚିନ୍ତା କରିକରି କି ଅସୁବିଧା କ'ଣ ହେଉଛି ପବ୍ଲିକକୁ ସେ ପ୍ରକାର କରିଦିଅନ୍ତି।
ହୁଁ ହୁଁ
ଏ ପ୍ରକାର ଅନେକ ଉଦାହରଣ ଅଛି, ଅନେକ ଉଦାହରଣ ଆପଣଙ୍କୁ ମିଳିବ କି ଥାନାକୁ 200 ମିଟର ଦୂରରେ, ହଁ, ଗୋଟେ ଜଗହ ଅଛି ଯେଠି কোনো ଘଟଣା ହେଲେ ସେଠିକୁ ଆପଣଙ୍କୁ 3-4 କିଲୋମିଟର ଦୂରରେ ବି କରିବାକୁ ପଡ଼ୁଛି।
ହୁଁ ହୁଁ ଓକେ।
ଥାନାର 2 କିଲୋମିଟର ଦୂରରେ ଥିବ ସେ ପରନ୍ତୁ 25 କିଲୋମିଟର ଯିବାକୁ ପଡ଼ୁଛି। ଉଦାହରଣ ଆପଣ ଭୁବନେଶ୍ୱର ସହର ନିଅନ୍ତୁ, ଭୁବନେଶ୍ୱରରେ ଆପଣଙ୍କୁ ଲକ୍ଷ୍ମୀସାଗର ଥାନା ଯେଉଁ ଅଛି, ଆପଣ ଯେମିତି ଜେଲ୍ ସେଠି କ୍ରସ୍ କରିବେ, ସେ ଛକଟା, ସେ ଛକ କ୍ରସ୍ କରିବେ ଟୁୱାର୍ଡସ୍ ଜେଲ୍, ଯେ ଲେଫ୍ଟ ସାଇଡ଼୍ ବାହାରିବେ, ସେଇଟା ଆସିଯାଉଛି ଶହୀଦନଗର ଥାନା, ବୁଝିପାରିଲେ?
ହୁଁ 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 ଆଜ୍ଞା। ଓକେ। ହଁ ହଁ। ଆଚ୍ଛା। ଓକେ।
ତ ସେଇଠି ଯଦି ଘଟଣା ହେଲା, ହଁ, ସେଇଟା ଶହୀଦନଗର ଥାନା।
ତ 100 ମିଟର ଦୂରରେ ଥାନା ଅଛି, କିନ୍ତୁ ଆପଣଙ୍କୁ 3-4 କିଲୋମିଟର ଯିବାକୁ ପଡୁଛି। ହୁଁ।
ଆପଣଙ୍କୁ ଖୋର୍ଦ୍ଧା ନିଅନ୍ତୁ, ପିତାପଲ୍ଲୀ ଛକ ଅଛି, ଦେଖିଛନ୍ତି ପିତାପଲ୍ଲୀ ଛକ 2 କିଲୋମିଟର ବି ନାହିଁ, ସେଇଟା ଆସୁଛି ଜଟନୀ ଥାନାରେ।
ଆଜ୍ଞା। ହୁଁ ହୁଁ। ଆଜ୍ଞା ଆଜ୍ଞା। ଓକେ।
ହଁ, ତାପରେ ଆପଣ ନିଅନ୍ତୁ ଇଏ ଜାନଲା, ଜାନଲା ଆସୁଛି ସେଇଠି ତମାଙ୍ଗ ଥାନା ହେଇଛି 3-4 କିଲୋମିଟର ଦୂରରେ।
ଆଜ୍ଞା।
ହଁ, ଜାନଲାଟା ପଡ଼ୁଛି ଆପଣଙ୍କୁ ଇଏ ଜଟନୀରେ।
ହୁଁ ହୁଁ।
ସେଇ ପ୍ରକାରରେ ବହୁତ ଜାଗା ଅଛି। ଆପଣ ଦେଖନ୍ତୁ ବାମରା, ଗୋଟେ ସୁନ୍ଦରଗଡ଼ ଜିଲ୍ଲାରେ ଯଦି ନକ୍ସା ଦେଖିବେ, ବାମରା କେତେ ବାଟରେ ଅଛି। ହଁ, ବାମରା ମାନେ ପ୍ରାୟ ଆପଣଙ୍କୁ ମାନେ ରାଉରକେଲା ପାଖାପାଖି ହେବ।
ହୁଁ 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 ହୁଁ।
ହଁ, ପରନ୍ତୁ ବାମରା ଆସୁଛି ସୁନ୍ଦରଗଡ଼ ଜିଲ୍ଲାରେ, ଆଉ ମାନେ ସେଇଠିରୁ କମ୍ ସେ କମ୍ 150 କିଲୋମିଟର ଦୂର, ଆଉ ସେଇଠି 40 କିଲୋମିଟର ଦୂର ଅଛି ସୁନ୍ଦରଗଡ଼।
ଆଜ୍ଞା
ତ ଏସବୁ ଜିନିଷ ଏ ପ୍ରକାରର ଅନେକ। ଆପଣଙ୍କର ତାପରେ ଯାଜପୁର ରୋଡ଼ ନିଅନ୍ତୁ, ଯାଜପୁର ରୋଡ଼ରେ ଯେ ବର୍ତ୍ତମାନ ଥାନା ଅଛି ସେଇଟା କୋରେଇ ଥାନାରେ ଆସୁଛି, ମାନେ ଟାଉନରେ 400-500 ମିଟର ମାନେ।
ଆଜ୍ଞା। ଓକେ ଓକେ। ଅନେକ ଉଦାହରଣ ଆପଣ ରଖିଲେ, କିନ୍ତୁ
ହଁ, ଏହାର କାରଣ କ'ଣ ହେଉଛି?
ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି।
ହଁ, ହୁଁ ହୁଁ ହୁଁ
ଯେଉଁ ଉଦାହରଣ ଆପଣ ରଖିଲେ ଏବଂ କାହିଁକି ସମସ୍ୟା ହେଉଛି ତା ଉପରକୁ ନିଶ୍ଚିତ ରୂପେ ଯିବା, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆପଣ ମତ ରଖିବେ।
ହୁଁ ବହୁତ, ହଁ।
କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ତା ଉପରେ ପ୍ରଥମେ ନଜର ପକାଇବା। ଯାହା ବର୍ତ୍ତମାନ ଖବର ଆସୁଛି ଯେ ଆସନ୍ତାକାଲି ହିଁ ୟେଦୁରପ୍ପାଙ୍କୁ ନିଜର ଶକ୍ତି ପରୀକ୍ଷା ଦେବାକୁ ପଡ଼ିବ କର୍ଣ୍ଣାଟକରେ। ମାନ୍ୟବର ସୁପ୍ରିମକୋର୍ଟରେ ଶୁଣାଣି ଚାଲିଥିଲା ଏ ମାମଲାକୁ ନେଇକି ଏବଂ ସୁପ୍ରିମକୋର୍ଟ ଚୂଡ଼ାନ୍ତ ରାୟ ଶୁଣାଇ ଦେଇଛନ୍ତି। 15 ଦିନ ନୁହେଁ, ଆସନ୍ତାକାଲି ହିଁ ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବେ ବିଧାନସଭା ଭିତରେ ୟେଦୁରପ୍ପା। 104 ବିଧାୟକଙ୍କର ସମର୍ଥନ ଅଛି, 112 ବିଧାୟକଙ୍କର ସମର୍ଥନ ଆବଶ୍ୟକ ସରକାର ଗଠନ ପାଇବା ସଂଖ୍ୟାଗରିଷ୍ଠତା ହାସଲ ପାଇଁ। ତ କିଭଳି ଭାବରେ ୟେଦୁରପ୍ପା ସଂଖ୍ୟାଗରିଷ୍ଠତା ହାସଲ କରିବେ? କାଲି ଅପରାହ୍ନ 4ଟାରେ ହିଁ ବିଧାନସଭା ଭିତରେ ନିଜକୁ ଶକ୍ତି ପରୀକ୍ଷା କରିବାକୁ ପଡ଼ିବ ଏବଂ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ ବିଏସ୍ ୟେଦୁରପ୍ପାଙ୍କୁ। ବିବାଦରେ ଥିଲା ପୁରା ଘଟଣା, ଯାହାକୁ ନେଇକି ଜେଡିଏସ୍ ଏବଂ କଂଗ୍ରେସ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ଏକୁ ଚ୍ୟାଲେଞ୍ଜ କରାଯାଇଥିଲା ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ଚାଲିଥିଲା, ଯେଉଁଥିରେ କି ନିଷ୍ପତ୍ତି ଆସିଛି ଯେ ଆସନ୍ତାକାଲି ହିଁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ। 29 ତାରିଖ ପର୍ଯ୍ୟନ୍ତ ସମୟ ଥିଲା, ରାଜ୍ୟପାଳ ଦେଇଥିଲେ ସମୟ ୟେଦୁରପ୍ପାଙ୍କୁ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ, କିନ୍ତୁ 29 ନୁହେଁ ବରଂ ଆସନ୍ତାକାଲି ହିଁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ। ବିଧାନସଭା ଭିତରେ 104 ବିଧାୟକଙ୍କର ସମର୍ଥନ ରହିଛି ୟେଦୁରପ୍ପାଙ୍କ ପଛରେ। ୟେଦୁରପ୍ପା ଯଦିଓ ଆରମ୍ଭରୁ କହି ଆସୁଛନ୍ତି ଯେ ସିଏ ପ୍ରମାଣିତ କରିବେ, କିନ୍ତୁ ଯେଉଁଭଳି ଭାବରେ ଆଜି ସୁପ୍ରିମକୋର୍ଟ ମାଗିଥିଲେ ସେ ଚିଠି, ଯେଉଁ ଚିଠି ୟେଦୁରପ୍ପା ନିଜ ସପକ୍ଷରେ ରାଜ୍ୟପାଳଙ୍କୁ ହସ୍ତାନ୍ତର କରିଥିଲେ ଏବଂ ତାଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିବା ପାଇଁ ଦାବି ଜଣାଇଥିଲେ ଯେଉଁ ଚିଠିରେ, ସେ ଚିଠି ସୁପ୍ରିମକୋର୍ଟ ଆଜି ମାଗିଥିଲେ ଏବଂ ଚିଠିଟି ଦାଖଲ କରାଯାଇଥିଲା। ମୁକୁଲ ରୋହତଗୀ ଯିଏ ରହିଛନ୍ତି ଆଟର୍ଣ୍ଣି ଜେନେରାଲ, ସେ ଦାଖଲ କରିଥିଲେ। କିନ୍ତୁ ସୁପ୍ରିମକୋର୍ଟ ଏକୁ ନେଇକି ପ୍ରଶ୍ନ କରିଥିଲେ ଯେ ଚିଠିରେ କାହିଁକି ବିଧାୟକମାନଙ୍କର ନାଁ ଏବଂ
मानना है कि जनता दल और कांग्रेस के जो विधायक हैं वो आपस में मेजॉरिटी कमांड करते हैं। गवर्नर साहब का जो फैसला था सरासर अनुचित था, संविधान की रूह से, सियासत की रूह से, राजनीति की रूह से प्रेरित लगता है और सुप्रीम कोर्ट ने आज इस व्यवस्था को क्लैरिफाई किया है और मुझे बहुत खुशी है कि सुप्रीम कोर्ट ने संविधान की मर्यादा को कायम रखा।
एक अहम फैसला इसलिए फैसला है कि गवर्नर के 15 दिन के दिए हुए समय पर सुप्रीम कोर्ट ने एक तरह से स्टे लगा दिया है और मात्र 2 दिन का समय दिया है। क्या बीजेपी के लिए झटका है ये?
यह बीजेपी के लिए झटका है, मगर देश के लिए देश की विजय है, देश में लोकतंत्र की विजय है और सुप्रीम कोर्ट में जिस तरह देशवासियों का विश्वास है वो विश्वास आज फिर कायम हुआ है।
दूसरी तरफ sir, what's your reaction on Supreme Court verdict and tomorrow floor test will be held at 4 PM?
I think the Supreme Court verdict has upheld constitutional morality. It has upheld democracy. I think this is a judgment and an order that must be celebrated throughout the country as a vindication of democracy. The faith of the people of India in the wisdom of the Supreme Court stands vindicated once again.
And this is the big setback for BJP?
It is quite clearly a big setback for a party that wanted to usurp power without the numbers, and it is a victory for democracy.
Victory for democracy ଯାହା କହୁଥିଲେ କଂଗ୍ରେସ ପକ୍ଷରୁ ଯେ ମାମଲା ଲଢୁଥିଲେ ଆଇନଜୀବୀଙ୍କର କହିବା କଥା ଏଟା ଗଣତନ୍ତ୍ରର ବିଜୟ। ତ ୟେଦୁରପ୍ପାଙ୍କୁ ଶକ୍ତି ପରୀକ୍ଷା କରିବାକୁ ଦେବାକୁ ପଡ଼ିବ ଏବଂ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ପଡ଼ିବ ଆସନ୍ତାକାଲି। ସୁପ୍ରିମକୋର୍ଟ ତାଙ୍କର ସ୍ପଷ୍ଟ ନିର୍ଣ୍ଣୟ ଦେଇସାରିଛନ୍ତି। ଏ ମାମଲା ଉପରେ ଥିଲା ସମସ୍ତଙ୍କ ନଜର ଏବଂ ଫଇସଲା ଆସିସାରିଛି। ତ କ'ଣ ହେବ ୟେଦୁରପ୍ପା ସରକାରର ଭାଗ୍ୟ? 2007 ମସିହା ପରି ୟେଦୁରପ୍ପା ସରକାର ପୁଣି ଥରେ ଯେମିତି 7 ଦିନରେ ଭାଙ୍ଗି ଯାଇଥିଲା, ତ ସେଇଭଳି ଭାବରେ ୟେଦୁରପ୍ପା ସରକାରର ପତନ ଘଟିବ, ସଂଖ୍ୟାଗରିଷ୍ଠତା ଦେବାରେ ଫେଲ୍ ମାରିବେ ନା ଯେଉଁ କଥା କହି ଆସୁଛନ୍ତି ବାରମ୍ବାର ୟେଦୁରପ୍ପା ତାଙ୍କ ପଛରେ ରହିଛି ସମର୍ଥନ ରହିଛି, ତ ସମର୍ଥନ ସେ ଦେବାରେ ସକ୍ଷମ ହୋଇପାରିବେ? କାରଣ କଂଗ୍ରେସ ଏବଂ ଜେଡିଏସ୍ ବିଧାୟକ ଦଳରେ ଫାଟ ଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। 3 କଂଗ୍ରେସ ବିଧାୟକ ମଧ୍ୟ କଂଗ୍ରେସ ବିଧାୟକ ଦଳ ସହିତ ନାହାନ୍ତି, ତ ସେମାନଙ୍କୁ ଆଶ୍ରା କରି ୟେଦୁରପ୍ପା ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ କି ଏବଂ ସକ୍ଷମ ହେବେ କି, ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ କି? ଏଭଳି ଅନେକ ପ୍ରଶ୍ନ ଆସୁଛି। ଏପଟେ ଜେଡିଏସ୍ ଏବଂ କଂଗ୍ରେସର ବିଧାୟକମାନଙ୍କୁ ନେଇ ଉଭୟ ଦଳ ହାଇଦ୍ରାବାଦରେ ଗୁପ୍ତ ସ୍ଥାନରେ ଏକ ପଞ୍ଚତାରକା ହୋଟେଲରେ ପହଞ୍ଚିଛନ୍ତି ଏବଂ ସେଠି ସେମାନଙ୍କୁ ଗୋପନୀୟ ଭାବରେ ରଖାଯାଇଛି। ତ ବଡ଼ ରୋଚକ ସ୍ଥିତିରେ ଆସିଛି କର୍ଣ୍ଣାଟକର ରାଜନୀତି। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜି ଯଦିଓ ଆମର ଆଲୋଚ୍ୟର ବିଷୟ ରହିଛି ଏକ ଭିନ୍ନ ଏକ ପ୍ରସଙ୍ଗ, ବାରକୋଟ, ଦେବଗଡ଼ର ବାରକୋଟରେ ଥାନା ସମସ୍ୟା, 125 କିଲୋମିଟର ଦୂର ଯିବାକୁ ପଡୁଛି। କିନ୍ତୁ ତା ପୂର୍ବରୁ ଯେଉଁ ବଡ଼ ଖବରଟି ଆସୁଛି ତାକୁ ନେଇକି ଆମ ସହିତ ଅଛନ୍ତି ଜାନକୀଶ ବଡ଼ପଣ୍ଡା ଏବଂ ସହିତ ସଞ୍ଜୀବ ମାରିକ। ଉଭୟଙ୍କର ମତାମତ ମୁଁ ଜାଣିବାକୁ ଚାହିଁବି। ସହିତ ମାରିକ, ଯେଉଁ କଥାଟି ଆଜି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଆସିଲା, ଆପଣଙ୍କର ମତାମତ ଏ ସମ୍ପର୍କରେ କ'ଣ ରହିବ? ଆପଣ ଭାବୁଛନ୍ତି କି ଠିକ୍ ରାୟ ଆସିଛି?
ଯେମିତି ବର୍ତ୍ତମାନରେ ଯେଉଁ ପରିସ୍ଥିତି ଉତ୍ପନ୍ନ ହେଇଥିଲା, ମାନେ ଗୋଟେ ପଟେ ଥିଲା ଦୁଇ ଦଳ ଯିଏକି 118 ଏମ୍ଏଲ୍ଏର ସମର୍ଥନ, 117 ଏମ୍ଏଲ୍ଏର ସମର୍ଥନର ଦାବି କରିଥିଲା, ଚିଠିରେ ନାମ ଆଉ ଦସ୍ତଖତ ବି ଥିଲା।
117 ଆଜ୍ଞା,
ଏପଟେ 104 ଏମ୍ଏଲ୍ଏ ପାଇଛନ୍ତି ମାନେ ୟେଦୁରପ୍ପା ସାହେବ ଯେ, ଆଉ ତାର ଫି ସମର୍ଥନ ସେ କହିଥିଲେ କି ମୋର ସମର୍ଥନ ଅଛି, କିନ୍ତୁ ନାମ ଦେଇନଥିଲେ ଆଉ ଦସ୍ତଖତ ଦେଇନଥିଲେ।
ବିଜେପି।
ଆଉ ୟା ପୂର୍ବରୁ ଆପଣ ଗୋଆ ଉଦାହରଣ ନିଅନ୍ତୁ, ମଣିପୁର ଉଦାହରଣ ନିଅନ୍ତୁ, ସବୁ ଜାଗାରେ ଯେ ହେଇଛି ମାନେ ଯେ ପାର୍ଟି ମିଶିକରି ସବୁଠୁ ଅଧିକା ଏମ୍ଏଲ୍ଏ, ମାନେ ବହୁମତ ଯେ ବିଧାନସଭାର ଯେ ବହୁମତ ଯାହା ପାଖରେ ଥିଲା ତାକୁ ହିଁ ଡାକାଯାଇଥିଲା।
ମେଘାଳୟରେ ବି। ଓକେ
ସବୁଠୁ ବଡ଼ ପାର୍ଟି ଥିଲା ଗୋଆରେ କଂଗ୍ରେସ ଥିଲା, ମେଘାଳୟରେ କଂଗ୍ରେସ ଥିଲା, ପରନ୍ତୁ ତାକୁ ନ ଡାକିକରି ଅନ୍ୟ ଲୋକକୁ ଡାକା ହେଲା।
ଆଜ୍ଞା,
ତ ଏଇ ଗୋଟେ ମାନେ ମେନ୍ ଉଦ୍ଦେଶ୍ୟ ସମ୍ବିଧାନର ଯେ ଅଛି, ସମ୍ବିଧାନ କ'ଣ କହୁଛି, ଯାହାକୁ ହାଉସ୍ ଉପରେ ମାନେ ବିଧାନସଭା ଉପରେ ଯାହାର ମାନେ ବିଶ୍ୱାସ ଅଛି, ମାନେ ତାର ମାନେ ମେଜରିଟି ଅଛି, ସେ ତାର ବିଶ୍ୱାସ ପ୍ରାପ୍ତ କରିପାରିବେ। ତ ଏଇଟା ନିଶ୍ଚୟ ଏଇଟା ସେଇ ଯେ ଆସୁଥିଲା ସମ୍ବିଧାନର ଯେ ଅଛି ତାର ନିଶ୍ଚୟ ଉଲ୍ଲଂଘନ ହେଇଥିଲା। ଆଉ ଏଇଟା ମାନେ ଗୋଟେ ନିଷ୍ପକ୍ଷ ଦୃଷ୍ଟି ହେଇନଥିଲା। ସୁପ୍ରିମକୋର୍ଟ ଏଇଟା ଗୋଟେ ବହୁତ ବଡ଼ କଥା କି ସୁପ୍ରିମକୋର୍ଟ ଆମ ସମ୍ବିଧାନର ଯେ ଗରିମା ଅଛି ତାକୁ ବଜାୟ ରଖିଛନ୍ତି। ଆଉ ସୁପ୍ରିମକୋର୍ଟ ଜୁଡ଼ିସିଆରୀ ଉପରେ ଯେ ଲୋକର ଆସ୍ଥା ଥିଲା, ସେ ପୁରା ଦେଶରେ जिसमें वो ବହୁତ ଚିନ୍ତା ହେଇଯାଇଥିଲା କି ଦେଶରେ ମାନେ ପ୍ରଜାତନ୍ତ୍ର ଡେମୋକ୍ରେସି ମାନେ ରାଖି ରହିବ ନା ଏମିତି ତାକୁ ଇଏ ମାନେ ବିଚ୍ଛନ୍ଦ କରିବେ କେତେ ଲୋକ। ତ ଏଇଟା ସୁପ୍ରିମକୋର୍ଟର ଗୋଟେ ବହୁତ ବଢ଼ିଆ ରାୟ ଦେଇଛନ୍ତି ଆଉ ଏଇଟା ଆମ ଡେମୋକ୍ରେସି ପାଇଁ ବିଜୟ।
ଓକେ, ଆପଣ ସ୍ୱାଗତ କରୁଛନ୍ତି ବିଜୟ, ଡେମୋକ୍ରାସି ଗଣତନ୍ତ୍ରର ବିଜୟ। ଯେଉଁ କଥା କଂଗ୍ରେସ ପକ୍ଷରୁ ଲଢ଼ୁଥିବା ଆଇନଜୀବୀ ମଧ୍ୟ କହୁଥିଲେ। ଶ୍ରୀଯୁକ୍ତ ଜାନକୀ ବଡ଼ପଣ୍ଡା, ଆପଣଙ୍କୁ କ'ଣ ଲାଗୁଛି ରାୟ?
ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, କିଛି ଦିନ ତଳେ ସେଇ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆସିଥିଲା।
ଆଜ୍ଞା,
ଆଜି ସେଇ ସୁପ୍ରିମକୋର୍ଟର ପରିସର ଭିତରେ ଗଣତନ୍ତ୍ରର ବିଜୟ ହେବା କଥା କୁହାଯାଉଛି।
ଏକ୍ଜାକ୍ଟଲି।
ଆମର ଜୁଡ଼ିସିଆରୀ ଉପରେ ଆମେ ବିଶ୍ୱାସ ସ୍ଥାପନ କରିବାର ଇଏ ଏକ ଅବକାଶ ମିଳିଲା ଏବଂ ଆମକୁ ଦେଖିବାକୁ ପଡ଼ିବ ଯେ ନ୍ୟାୟ ହେଇପାରେ, ଅନ୍ୟାୟ ହେଇପାରେ, ଆପାରେଣ୍ଟଲି ଆମକୁ କ'ଣ ଲାଗୁଛି ଅଲଗା କଥା। ସମ୍ବିଧାନର ଗଣ୍ଡି ଭିତରେ ଆମକୁ ରହିବାକୁ ପଡ଼ିବ। ବ୍ରିଟିଶ ସମ୍ବିଧାନଟା ପରମ୍ପରାରେ ଚାଲେ, ଭାରତୀୟ ସମ୍ବିଧାନ ଏକ ଭଲ୍ୟୁମନସ୍, ବହୁତ ମୋଟା ବହି ଯେଉଁଥିରେ ସବୁକିଛି ଲିଖିତ ହେଇଛି। ସେଥିରେ କିଛି ଅଞ୍ଚଳ ରହିଯାଇଛି ଯେଉଁ ଅଞ୍ଚଳ କି ଏଇଭଳି ଭାବରେ 3-4 ଦିନ ଧରିକି ଅବ୍ୟବସ୍ଥାକୁ ସୃଷ୍ଟି କରିଥିଲା। ଆପଣ ଦେଖନ୍ତୁ, ଗଭର୍ଣ୍ଣରଙ୍କ ପାଖରେ ଅମାପ କ୍ଷମତା ଅଛି, ରାଷ୍ଟ୍ରପତିଙ୍କ ପାଖରେ ସେଇ କ୍ଷମତା ନାହିଁ।
ଇଚ୍ଛାଧୀନ ଆଜ୍ଞା,
ଉଦାହରଣ ସ୍ୱରୂପ ଗଭର୍ଣ୍ଣର ଚାହିଁଲେ ଏଇ କଥାଟାକୁ ତାଙ୍କୁ ଦେଇକିରି ସେ ସୁପ୍ରିମ ଆପଣଙ୍କର ରାଷ୍ଟ୍ରପତିଙ୍କ ପାଖକୁ ଫାଇଲଟା ପଠାଇ ଦେଇପାରିବେ ଫର୍ his confirmation, କିନ୍ତୁ ରାଷ୍ଟ୍ରପତିଙ୍କ ପାଖରେ ସୁବିଧା ନାହିଁ।
ଓକେ okay,
ସେ ଯେଉଁଟା ଅନୁଭବ କଲେ ଯେ ସେଇଟାକୁ ସିଏ ଏକ ସ୍ଥିର ସରକାର ଦେଇପାରିବେ ଏବଂ ଆଙ୍କ ପାଖରେ ମ୍ୟାଣ୍ଡେଟ୍ ଅଛି, ସେଇଭଳି ଭାବରେ ସିଏ ତାଙ୍କୁ ଗୋଟେ ସୁବିଧା ଦେଇଥିଲେ ଯେଉଁଥିରେ ଲୋକମାନେ ଅସନ୍ତୁଷ୍ଟ ହେଲେ। ଯେମିତି ବାରିକ ସାହେବ କହୁଥିଲେ, ଅତୀତରେ ଆପଣ ନାଗାଲ୍ୟାଣ୍ଡ ହଉ, ମେଘାଳୟ ହଉ ଏବଂ ଗୋଆରେ ହଉ, ଯେଉଁ ପରମ୍ପରା ଆମେ ସୃଷ୍ଟି କରିଥିଲେ ସେ ପରମ୍ପରାର ଉଲ୍ଲଂଘନ ଏଇଠି କରାଯାଉଥିଲା। କିନ୍ତୁ ଭାରତୀୟ ସମ୍ବିଧାନରେ ତାହା ଲିଖିତ ଭାବରେ ନାହିଁ ଯେ ଏହା ହିଁ କରିବାକୁ ପଡ଼ିବ।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ହୁଏତ ଆଜିର ଥିଲା, ହୁଏତ ଆଜିର ସୁପ୍ରିମକୋର୍ଟଙ୍କର ଯେଉଁ ଆସିଲା ଭର୍ଡିକ୍ଟ ଆସିଲା, ତାପରେ ଭାରତବର୍ଷର ସମସ୍ତ ରାଜନୈତିକ ଦଳ ଏ ବିଷୟରେ ଅଧିକ ଚିନ୍ତା କରିକିରି ବିଭିନ୍ନ ବିଧାନସଭାରେ ହଉ ଏବଂ ପାର୍ଲାମେଣ୍ଟ ହଉ ଏଭଳି ଏକ ସମ୍ବିଧାନ ସଂଶୋଧନ ଆଣିବାକୁ ଉଚିତ, ଯେଉଁଥିରେ ନାଟକବାଜି ହେବ ନାହିଁ, ବାସ୍ତବରେ ଗଣତନ୍ତ୍ର ବିଜୟ ହେବ, ସ୍ପଷ୍ଟ ମତ ରହିବ ଏବଂ ସେଥିରେ ସମ୍ବିଧାନରେ ଯେଭଳି ଗଭର୍ଣ୍ଣରଙ୍କ ମୂଳ ମୌଳିକ ଲକ୍ଷ୍ୟ ଥିଲା, ଗଭର୍ଣ୍ଣରଙ୍କର ମଧ୍ୟ ନିଜସ୍ୱ କିଛି ଗୋଟେ ଚିନ୍ତା କରିବାର ଏବଂ କ୍ଷମତାକୁ ପ୍ରୟୋଗ କରିବାର ଶକ୍ତି ଅଛି, ସେ ନିଶ୍ଚୟ ରହିବ, କିନ୍ତୁ ସେ ମନ ଇଚ୍ଛା ଏଭଳି କାମ କରିକିରି ଏକ ଅସ୍ଥିରତାର ସୃଷ୍ଟି କରିପାରିବେ ନାହିଁ।
ରାଜ୍ୟପାଳଙ୍କର ସେଟା ଇଚ୍ଛାଧୀନ କ୍ଷମତା ରହିଛି। ଭର୍ଡିକ୍ଟ ଆସିଲା, ସ୍ପଷ୍ଟ ମତ ରହିବ। ଆଜ୍ଞା, ଓକେ, ଆଜ୍ଞା, ଏକ୍ଜାକ୍ଟଲି ଏକ୍ଜାକ୍ଟଲି ସବୁ
ଏଥିପାଇଁ ଏକ ମୁଁ ଭାବୁଛି ଏ ଗ୍ରେ ଏରିଆକୁ ସଜାଡ଼ିବା ପାଇଁ ଏହା ଏକ ସୁଯୋଗ।
ଆଜ୍ଞା, ଏକ ଆଇନ ପୁରା ସ୍ପଷ୍ଟ ଆଇନ ରହିବା ଦରକାର। ଏଥିପାଇଁ ସମ୍ବିଧାନରେ ସଂଶୋଧନ ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଆପଣଙ୍କର ମତାମତ ପାଇଁ। ଯିବା ଆଜିର ଆଲୋଚନାର ପ୍ରସଙ୍ଗକୁ। ଶ୍ରୀଯୁକ୍ତ ବାରିକ, ଯେଉଁ କଥା ଆପଣ ଉଦାହରଣ ଦେଉଥିଲେ, ଅନେକ ଉଦାହରଣ ଆପଣ ରଖିଲେ। ଆପଣ ମଞ୍ଚେଶ୍ୱର, କ୍ଷମା କରିବେ, ଲକ୍ଷ୍ମୀସାଗର ଥାନା, ଶହୀଦନଗର କେମିତି ବର୍ଡରଠୁ ଆରମ୍ଭ କରି ଜାଁଳା ଏବଂ ପିତାପଲ୍ଲୀ ପର୍ଯ୍ୟନ୍ତ ଅନେକ ଉଦାହରଣ ରଖିଲେ। ବାମରା କଥା ମଧ୍ୟ ଆପଣ କହୁଥିଲେ। କିନ୍ତୁ କଥା ହେଉଛି, ଏଇ ଯେଉଁ ଥାନାର ଯେଉଁ ପରିସୀମା ନିର୍ଣ୍ଣୟ କଥା, ଏଇଟା କୋଉ ସ୍ତରରେ ନିର୍ଣ୍ଣୟ ହୋଇଥାଏ ଏବଂ କାହିଁକି ନିର୍ଣ୍ଣୟ କଲାବେଳେ ଏ ବିଷୟକୁ ଧ୍ୟାନରେ ରଖାଯାଏ ନାହିଁ?
ଏଇଟା କ'ଣ ହେଉଛି କି ପ୍ରାୟ ଯେ ଆପଣ ଦେଖିବେ ଯେ ମାନେ ପୁରୁଣା ସମୟରେ ଯେଉଁ ଜିଲ୍ଲା ଗଠନ ଯେ ହେଇଥିଲା, ଯେ ସମୟ ଜିଲ୍ଲା ଥାନା ଗଠନ ହେଇଛି, ସେ କ'ଣ ହେଉଛି କି ରେଭିନ୍ୟୁ ହିସାବରେ କରିଦିଅନ୍ତି, ଯାହାର ତହସିଲ ରହୁଛି ସେଇ ହିସାବରେ ତାର ସିଙ୍କ୍ରୋନାଇଜେସନ କରାଯାଏ।
ଆଜ୍ଞା, ଓକେ, ହୁଁ ହୁଁ
ତ ଏଇଟା ହିଁ ପ୍ରୋବ୍ଲେମ୍ କରୁଛି, ବୁଝିଲେ? ସେଇଟା ହିଁ ମେନ୍ ହେଉଛି ତାକୁ ସିଙ୍କ୍ରୋନାଇଜେସନ। ତ ଆମେ ସେଥିପାଇଁ ପ୍ରପୋଜାଲ ବହୁତ ଥର ଦିଆଯାଇଛି। ଆପଣ ଯେ ସମୟ ଦେବଗଡ଼ ଏସ୍ପି କହିଲେ, ୟା ପ୍ରପୋଜାଲ ଦିଆଯାଇଛି ଆମର।
ହୁଁ
ମୁଁ ସମୟ ଏସ୍ପି ଥିଲେ ସେ ସମୟ ପ୍ରପୋଜାଲ ଅଛି ଶହୀଦନଗର ବାଲା, ଆଜିର ନାହିଁ।
ଓକେ।
ପରନ୍ତୁ ଏଇଟା ଦେଖନ୍ତୁ, ପ୍ରପୋଜାଲ ଯେହେତୁ ଏଥିରୁ ରେଭିନ୍ୟୁ ମ୍ୟାଟର ରହୁଛି, କାହିଁକି ରେଭିନ୍ୟୁରେ ନୋଟିଫିକେସନ ଦରକାର ଏ ପାଇଁ, ତ ସେଇଟା ଯିବ ଜିଲ୍ଲା।
ପ୍ରପୋଜାଲଟା କୋଉଠି ମାନେ କ୍ଲିୟର ହବ କୋଉଠି? ଆଜ୍ଞା, ନାଇଁ, ଆମେ ଯୋଉ ନିର୍ଦ୍ଦିଷ୍ଟ ବ୍ଲକ କଥା କହୁଛୁ, ବାରକୋଟ ବ୍ଲକ, ଗୋଟିଏ ବ୍ଲକ, ସେଇ ବ୍ଲକର କିଛି ଗାଁ ଯାଉଛି ବାରକୋଟ ଥାନାରେ, କିଛି ଗାଁ ଯାଉଛି।
ହଁ, ଏଇଟା ହେବ। ହଁ, ବ୍ଲକରେ ଯିବ ନାହିଁ। ଏମାନେ ଯେ ହିସାବ କରନ୍ତି ତହସିଲ ହିସାବରେ, ରେଭିନ୍ୟୁ ଇଏରେ ବ୍ଲକ ହିସାବରେ ଯାଆନ୍ତି ବ୍ଲକ।
ଓକେ
ତ ତହସିଲ ହିସାବରେ କ'ଣ ହେଉଛି କି ଏଇଟା ଚିଠି ଗୋଟେ ଯାଏ, ଏସ୍ପିରୁ ଯାଏ କଲେକ୍ଟର ପାଖରେ, କଲେକ୍ଟର ପାଖରେ ଆରଡିସି ପାଖରେ ଆସିବେ ବୋର୍ଡ ଅଫ୍ ରେଭିନ୍ୟୁ।
ଓକେ,
ତ ଏଇଟା ବହୁତ କାହିଁ ଲମ୍ବିତ ରହିଯାଉଛି, ୟା ଉପରେ ସାଙ୍ଗେ ସାଙ୍ଗେ ପ୍ରୋସେସ୍ କରିବା କଥା।
ଆଚ୍ଛା, ଲମ୍ବା ପ୍ରୋସେସ୍। ଆଜ୍ଞା,
କାହିଁକି ଦେଖନ୍ତୁ, ୟାର ଦୁଇ ଏଇଟା ଏକ୍ସିଜେନ୍ସି, ମାନେ ପୁଲିସ ଯେ କାର ଅଛି, it's not normal development car, ଗୋଟେ କାର୍ଯ୍ୟ ଅଛି କି ଆସିଲେ କାର୍ଯ୍ୟ କରିଦେବ।
ହୁଁ
ଏଇଟା ଗୋଟେ ଏକ୍ସିଜେନ୍ସି ଏମର୍ଜେନ୍ସି କାର୍ଯ୍ୟ ରହୁଛି ପୁଲିସର। ତ ଲୋକ ଯେସମେ ଗୋଟେ ମାନେ ଡକୈତି ଭାବନ୍ତୁ, ଗୋଟେ ଆପଣର ଠିକ୍ ଜେଲକୁ ଲାଗିକରି, ଆମର ଯିଏ ଅଛି ଝାରପଡ଼ା ଜେଲକୁ ଲାଗିକରି ସେ ଦିନ କେନାଲର ଯାଉଛି ଟୁୱାର୍ଡସ୍ ପାଣି ଟାଙ୍କି ଆଡ଼େ, ହଁ, ଟୁୱାର୍ଡସ୍
ହୁଁ ହୁଁ
କିନ୍ତୁ ଆପଣ ଯେଉଁ ପ୍ରଶ୍ନଟି ପଚାରୁଥିଲେ ମୁଁ ତାର ଉତ୍ତରଟା ଏଭଳି ଭାବେ ରଖିବାକୁ ଚାହୁଁଛି ସଞ୍ଜୀବ ମାଲିକ ସାହେବ, ମୋତେ କ୍ଷମା କରିବେ।
ରସୁଲଗଡ଼। ହଁ, ମାନେ ଏଇଟା କହିଦେଉଛି। ତ ଏଇଟା ଗୋଟେ ଝାମେଲା ଯଦି ହେଲା, ଗୋଟେ ମାନେ ହଠାତ୍ ଗୋଟେ ଡକୈତି ହେଲା, ଗୋଟେ ରବରି ହେଲା,
ଓକେ,
ଆଜ୍ଞା,
ତ ୟା ଗୋଟେ ବଡ଼ ଥାନାର ଗୋଟେ ହିଂସାତ୍ମକ କାଣ୍ଡ ହେଉଛି, ତ ସେଇଠି ଲକ୍ଷ୍ମୀ ସାଗର ଇମିଡ଼ିଏଟଲି ରେସ୍ପନ୍ସ କରିବ ନା ଶହୀଦନଗର ନା କିମ୍ବା ପିତାପଲ୍ଲୀରେ ଖୋର୍ଦ୍ଧା ଥାନାରେ ପହଞ୍ଚି ପାରିବ ନା ଜଟନୀ ଥାନା?
ପହଞ୍ଚି ପାରିବ ନା ଜଟଣୀ ଥାନା?
ତ ଏଇଟା ଜିନିଷକୁ ଦାବି କରିକି ଆମେ ରେଭିନ୍ୟୁ ସାଙ୍ଗେ ଯେ ବହୁତ ଥରେ ଏଇ ମଧ୍ୟରେ ଏଇଟା ପ୍ରଶ୍ନ ଉଠିଥିଲା, ଯେ ମୁଁ ଡିଜି ଥିଲି ସାର୍, ବହୁତ ଥର ହେଲା କି ଆମ ସବୁ ଥାନାକୁ ଏଇ ମାନେ ରେଭିନ୍ୟୁ ଅଞ୍ଚଳ ହିସାବରେ ତାକୁ ଇଏ ଡିଭାଇଡ୍ କରିବା।
ଏକ୍ଜାକ୍ଟଲି। ଆଜ୍ଞା ଆଜ୍ଞା ଆଜ୍ଞା
ତ ଆମର ବହୁତ ବିରୋଧ ହେଲା ଏସ୍ପିରୁ, ମାନେ ପୁଲିସ ହିସାବରେ କି ଏଇଟା ମାନେ ସର୍ଭିସ ଦୃଷ୍ଟିକୋଣରୁ ଏଇଟା ବହୁତ ମାନେ ଅନ୍ୟାୟ ହେବ।
ଆଜ୍ଞା, ଲୋକଙ୍କ ପାଖରେ ସର୍ଭିସ ପହଞ୍ଚି ପାରୁନି, ନିଶ୍ଚିତ ରୂପେ ଅନ୍ୟାୟ ହେଉଛି।
ହଁ, ଏଇ ଯେଉଁ ମାନେ ଏଇ ପ୍ରକାର ପରିସ୍ଥିତି ବହୁତ କ'ଣ ହେଲା, ଆମେ ବହୁତ ଉଦାହରଣ ପରିସ୍ଥିତି ପ୍ରସ୍ତୁତ କଲା ପରେ ତାପରେ ମୁଖ୍ୟମନ୍ତ୍ରୀ ଆଜ୍ଞା ତାକୁ କହିଲେ କି ନାଇଁ, ଏଇଟା ହେବ ନାହିଁ।
ଆଜ୍ଞା, ଓକେ, କିନ୍ତୁ ତା ସତ୍ତ୍ୱେ ଏଇ ଯେଉଁ ସମସ୍ୟା ଗୁଡ଼ିକ ରହିଯାଇଛି ବର୍ତ୍ତମାନ ସ୍ଥିତିରେ, ତାର କେମିତି ସମାଧାନ ହେଇପାରିବ? ଶ୍ରୀଯୁକ୍ତ ବଡ଼ପଣ୍ଡା, ଏ ସମସ୍ୟା ପାଇଁ ଆପଣ କାହାକୁ ଦାୟୀ କରିବେ?
ହଁ, ମୁଁ ତ ଭାବୁ, ଦେଖନ୍ତୁ, ଯେମିତି ଭାବରେ ମହାନଦୀର ଉପର ମୁଣ୍ଡରେ ଏତେ ଗୁଡ଼ିଏ ମାନେ ନଦୀବନ୍ଧ ହେଇଗଲା, ଓଡ଼ିଶାରେ ଗୋଟେ ବି ହେଲାନି, ଆମେ ତାପରେ କାନ୍ଦିଲେ।
ହୁଁ ହୁଁ
ସେଭଳି ଭାବରେ ଯାହା ଅଛି ଯେମିତି ଅଛି ସେମିତି ଥାଉ, ଇତି ବାଞ୍ଛା ସାହୁ ବୋଲି ଗୋଟେ ଲୋକ କଥା ଅଛି, ସେଇ ଅବସ୍ଥାରେ ଆମେ ରହୁଛେ।
ଆଜ୍ଞା। ହୁଁ ହୁଁ
ଆପଣ ଦେଖନ୍ତୁ, କିଏ କାହାକୁ ଦୋଷ ଦେବା ବଡ଼ କଥା ନୁହେଁ।
ହୁଁ ହୁଁ
ଆମର ଓଡ଼ିଶାର ଜଣେ ବରେଣ୍ୟ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ 13ଟା ଜିଲ୍ଲାକୁ 30ଟା ଜିଲ୍ଲାରେ ଗୋଟେ ଦିନରେ ନିର୍ଣ୍ଣୟ ନେଲେ। କର୍ଣ୍ଣାଟକରେ 30ଟା ଜିଲ୍ଲା, ଆପଣ କର୍ଣ୍ଣାଟକ କଥା ଆମେ ଅଳ୍ପ ସମୟ ଆଲୋଚନା କରୁଥିଲେ, 30ଟା ଜିଲ୍ଲା, ଓଡ଼ିଶାରେ ମଧ୍ୟ 30ଟା ଜିଲ୍ଲା, ଯଦିଓ ଆୟତନ ଦୃଷ୍ଟିରୁ, ଲୋକସଂଖ୍ୟା ଦୃଷ୍ଟିରୁ ଆମେ କମ୍ ଅଛେ।
ଆଜ୍ଞା, 30ଟା ଜିଲ୍ଲା ନିଶ୍ଚିତ ରୂପେ
ଏଇଥିପାଇଁ ଯେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବ। ପ୍ରଶାସନ ମାନେ ନୁହେଁ କେବଳ ତହସିଲଦାର କିମ୍ବା କଲେକ୍ଟର, ଏମିତିକି ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିବ। ଲୋକମାନଙ୍କର ଧନ ଏବଂ ଜୀବନର ସୁରକ୍ଷା କରିବା ପାଇଁ ତାଙ୍କ ଦାୟିତ୍ୱ। ଏଠି ପୋଲିସକୁ ସବୁବେଳେ ଅବହେଳିତ କରି ରଖାଯାଇଥିଲା ଓଡ଼ିଶା ରାଜ୍ୟରେ। ପୋଲିସଟା ଗୋଟେ ସାବତ ପୁଅର ବ୍ୟବହାର କରାହେଉଥିଲା। ଆପଣ ଦେଖନ୍ତୁ, କମିଶନରେଟ୍ ପୋଲିସ ହେଲାବେଳେ କେତେ ପ୍ରକାରର ଆପଣଙ୍କର ମାନେ କରାଯାଉଥିଲା, କରେଇ ଦିଆଯାଉନଥିଲା, କିନ୍ତୁ ପରବର୍ତ୍ତୀ କାଳରେ କରାଗଲା ଏବଂ ତା ସୁବିଧା ଆମେ ଭୋଗ କରିଛେ।
ବିରୋଧ ଆସିଲା। ଆଜ୍ଞା,
ଖାଲି ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେତେବେଳେ ରେଭିନ୍ୟୁ ଜିଲ୍ଲା ସୃଷ୍ଟି କରାଯାଇଥିଲା ଏତେ ଗୁଡ଼ିଏ, ସେ ରେଭିନ୍ୟୁ ଜିଲ୍ଲା ସୃଷ୍ଟି କରିଦେଲା ପରେ ପୋଲିସ ଜିଲ୍ଲା କେଉଁଟା ହେବ ଏବଂ ପୋଲିସର ଥାନା ଅଞ୍ଚଳରେ କେଉଁଟା କେଉଁଟା ରହିବ, ସେ ଅଧିକାର କାହିଁକି ପୋଲିସକୁ ଦିଆଯିବ ନାହିଁ? ସେମାନେ ଯଦି ସଜେଷ୍ଟ କରିବେ ଯେ ଏଠିକାର କ୍ରାଇମ୍ ରେଟ୍ ଅଧିକ ଅଛି, ଏଠିକାର ଲୋକ ସଂଖ୍ୟା ଏତିକି ଅଧିକ ଅଛି, ଏଠି ନଦୀ ଅଛି, ନାଳ ଅଛି, ପର୍ବତ ଅଛି, ପାହାଡ଼ ଅଛି, ଏଠି ପ୍ରକାର ଫିଜିକାଲ ବ୍ୟାରିୟର୍ସ କଥା ମୁଁ କହୁଛି, ତେଣୁ ଏଇ ଦୃଷ୍ଟିରୁ ଥାନାଟି ଏଇଠି ଦରକାର, ଏଇଠି ଦରକାର ନାହିଁ। ଆପଣ ଜାଣିଛନ୍ତି, ଯଦି ଥାନାଟି ନଥିବ ଗୋଟେ ବ୍ୟାଙ୍କଟେ ଖୋଲିପାରିବନି ସେଠି। ଆପଣଙ୍କ ଲୋକଙ୍କ ପାଖରେ ଗୋଟେ ଥାନାର ଅଭାବରୁ କେତେ ସେବା ବ୍ୟାହତ ହେଉଛି, ସେଇଟାକୁ ମଧ୍ୟ କେହି ଉପଲବ୍ଧି କରୁନାହାନ୍ତି। ଯାହା ଥିଲା ସେମିତି ଥାଉ, ଇଏ କ'ଣ ପ୍ରଶାସନ କୁହାଯାଏ?
ଏକ୍ଜାକ୍ଟଲି
ତେଣୁ ଏହାର ସମ୍ପୂର୍ଣ୍ଣ ଆପଣଙ୍କର ଗୃହ ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି, ମୁଁ ତାଙ୍କୁ ହିଁ ଦାୟୀ କରିବି। ରାଜ୍ୟର ଲୋକମାନଙ୍କର ଧନ ଏବଂ ଜୀବନର ସୁରକ୍ଷା ପ୍ରତି ସେ ନିଶ୍ଚିତ ଭାବରେ ଆଖି ବୁଜି ଦେଇଛନ୍ତି। ତା ନ ହେଇଥିଲେ ପୋଲିସ, ଆପଣ ଜାଣିଛନ୍ତି, IPS ପାଉଥିବା ପ୍ରତ୍ୟେକ, ଏମିତିକି ସଞ୍ଜୀବ ମାଲିକ ସାହେବ ମଧ୍ୟ, ସମସ୍ତେ ମେଧାବୀ ଛାତ୍ର, ସେମାନଙ୍କ ପାଖରେ କ'ଣ ବୁଦ୍ଧିମତ୍ତା ନାହିଁ କରିବା ପାଇଁ? କରିପାରିବେ, ସେମାନେ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ସେ ପ୍ରସ୍ତାବଟା ଗ୍ରହଣ କରାଯାଉନି କାହିଁକି? ଆପଣ ଜାଣିଛନ୍ତି, ଇଞ୍ଜିନିୟର ମାନେ କ'ଣ କହିନାହାନ୍ତି ଯେ ମହାନଦୀରେ କେତିକି ପାଣି ଆସୁଛି, ମହାନଦୀର କଣ୍ଟ୍ରୋଲ କେମିତି କରାଯିବ, କୋଉଠି କୋଉଠି ବନ୍ଧ ହେବା ଦରକାର? ତାକୁ କରୁନାହାନ୍ତି କାହିଁକି? ତାକୁ କରିବ କିଏ? ସେ ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ଲୋକମାନେ ଦୁଃଖରେ ପଡ଼ିଛନ୍ତି, ଏକଥାକୁ ମାନିବାକୁ ପଡ଼ିବ।
ଏକ୍ଜାକ୍ଟଲି ଇଚ୍ଛା ଶକ୍ତି ରହବ। ଶ୍ରୀଯୁକ୍ତ ମାରିକ, ଏଇ ଯେଉଁ ଥାନା ସମସ୍ୟାର ସମାଧାନ ସରକାରଙ୍କର ପ୍ରାୟୋରିଟିରେ ନାହିଁ, ଗୃହ ବିଭାଗର ପ୍ରାୟୋରିଟିରେ ନାହିଁ, ପୁଲିସକୁ କ୍ଷମତା ହସ୍ତାନ୍ତର କରିବା କଥା ଏ ନିର୍ଣ୍ଣୟ ପାଇଁ, ସେ କ୍ଷମତା ହସ୍ତାନ୍ତର କରିବାର ଆବଶ୍ୟକତା ଆସିଛି କି?
ହଁ, ଏଇଟା ଦେଖନ୍ତୁ, ଏଇ ନିର୍ଣ୍ଣୟ ପାଇଁ ଗୋଟେ କ୍ଷେତ୍ର ନେଇକରି ୟାର ଗୋଟେ ରିଭେନ୍ୟୁ ସାଙ୍ଗେ ତ ନିଶ୍ଚୟ, କାହିଁକି ରିଭେନ୍ୟୁ ଏଟା ଡିଭିଜନ ନହେଲେ କ'ଣ ହେବ? କାଲି ମାନେ ଗୋଟେ ବିଭ୍ରାଟ ସୃଷ୍ଟି ହେଇଯିବ କି ଗୋଟେ କେସ୍ ଏଠି ଯିବ ତ ସେଠି କଗ୍ନିଜେନ୍ସ ନେବେ ନାହିଁ କୋର୍ଟ।
ସେ ରେଭିନ୍ୟୁ ଜିଲ୍ଲା ଭିତରେ କ'ଣ କିଛି କରାଯାଇପାରିବନି?
ହଁ, ଏଇଟାକୁ ଆପଣ ଯେ କହିଲେ କି ଯଦି ଜିଲ୍ଲା ସ୍ତରରେ ଗୋଟେ କଲେକ୍ଟର ଯଦି ଭାବି ଦେଇଛନ୍ତି, ଆପ୍ରୁଭାଲ କରିଦେଲେ, ତ ତାପରେ ଆଉ ବିଳମ୍ବ ଲାଗିବା କଥା ନାହିଁ RDC ଆଉ ବୋର୍ଡ ଅଫ ରେଭିନ୍ୟୁ ସ୍ତରରେ।
ଓକେ, କଲେକ୍ଟରଙ୍କର ନିଷ୍ପତ୍ତି ଚୂଡ଼ାନ୍ତ ହେଇଯିବା କଥା।
କାହିଁକି କଲେକ୍ଟର, ହଁ, revenue, because he revenue matter ସେ ତାଲମେଲ ଟିକେ ନିଶ୍ଚୟ ଦରକାର ବୋଲେ ସମ୍ମାନ ଦରକାର।
ସର୍ବେସର୍ବା। ଆଜ୍ଞା
ଖାଲି କହିଦେଲେ ପୁଲିସ ଠିକ୍ ଅଛି, ବହୁତ କୋଉ ପ୍ରକାର କରିଦେବ ତ ସେଇଟା ବହୁତ ଜିନିଷ ଅଛି କି କାଲି 107 ପ୍ରୋସିଡ଼ିଂ ହେବ, କାଲି 144 ପ୍ରୋସିଡ଼ିଂ ହେବ, ତାପରେ ଆମର କ୍ରିମିନାଲ କେସ୍ ଯେ ପ୍ରସ୍ତୁତ ହେବ, ଏସବୁ ଜିନିଷକୁ ଦେଖିକରି ଗୋଟେ ନିର୍ଣ୍ଣୟ ଲେଯାଏ।
ଲୋକମାନେ ନିଜକୁ ନିରାପଦ ମଣିବେ କେମିତି?
ହଁ, ତ ସେ ପ୍ରକାର ତ ଏଇ ଜିନିଷଟାକୁ ନେଇକରି ଆପଣମାନେ ଏଇଟା ହଁ, ରେଭିନ୍ୟୁ ଡିପାର୍ଟମେଣ୍ଟରେ ଗୋଟେ ଆପଣ ଆଉ ଗୋଟେ ଉଦାହରଣ ଦେଉଛୁ କି ରେଭିନ୍ୟୁ ଡିପାର୍ଟମେଣ୍ଟ କେମିତି ଚଲେ। ଗୋଟେ ମୁଁ ଗୋଟେ ମାନେ ଏଇଟା ଯେସମୟ SP ଥିଲି ତ ଓଲଟପୁର, ଆପଣ ଦେଖନ୍ତୁ, ଓଲଟପୁର ଅଛି, ସେଇଠି ମାନେ ଏଟାରେ ଗୋଟେ କେନ୍ଦ୍ର ସରକାରର ସଂସ୍ଥା, ସେ ଜମିନ ଗୋଟେ ଜମିନଦାର କେ ଡୋନେଟ୍ କରୁଥିଲା ଫର୍ this rehabilitation centre ପାଇଁ।
ଆଜ୍ଞା, ହୁଁ ହୁଁ
94 ପର୍ଯ୍ୟନ୍ତ, 93 ପର୍ଯ୍ୟନ୍ତ ମୋର ଗୋଟେ ସମ୍ବନ୍ଧୀ ଏମିତି କି ଅସୁବିଧା ହେଲା ତ ମୁଁ ଗଲି ତ କହିଲେ ଏଇଟା କାହିଁ ଖାଲି ଆଜବେଷ୍ଟସ୍ ସିଟ୍ କାହିଁ ଅଛି? କହିଲା ସାର୍, ଆଜି ପର୍ଯ୍ୟନ୍ତ ଏଇଟା ଆମକୁ ଜମିନ ଟ୍ରାନ୍ସଫର ହେଇନି।
ହୁଁ ହୁଁ
ତ ମୁଁ ଜଷ୍ଟ ଭାଗ୍ୟ ଥିଲା କହନ୍ତୁ ମୋର, I could meet the then Honorable Chief Minister Mr.
ଓକେ,
Biju Patnaik.
ହୁଁ ହୁଁ
ତାକୁ କହିଲେ କି ସାର୍, ଏଟା ଦେଖନ୍ତୁ, ଏତେ ଦିନରେ they are not able to develop, କେନ୍ଦ୍ର ସରକାର they have enough money, but because ଜମିଟା ହସ୍ତାନ୍ତର ହେଇନି।
okay ଓକେ
ବିଜୁ ପଟ୍ଟନାୟକ ଡାକିଲେ, କହିଲେ it has to be done in 24 and it was done in 24 hours.
Okay, ତ ସେଇଭଳିଆ ଇଚ୍ଛା ଶକ୍ତିର
ବୁଝିପାରିଲେ ତ? ଏଇଟା ହଁ,
ଇଚ୍ଛା ଶକ୍ତିର ଅଭାବ
ଆବଶ୍ୟକତା ରହିଛି।
ଏଇଟା ଗୋଟେ ମାନେ there is nothing, it is only କହନ୍ତୁ ରେଡ୍ ଟେପିଜମ୍ କହ ଯେ ବ୍ୟୁରୋକ୍ରାସିର ଲାଲ ଫିତା, ସେଇଟାର ହିଁ ଏଟା ଅଟକିକି ରହିଯାଉଛି।
Okay,
Proposal should be taken priority when police gives ଏଟା।
ସବୁ ଇତି ବାଞ୍ଛା ସାହୁ ଆଜ୍ଞା, ଏଠି
ଏକ୍ଜାକ୍ଟଲି,
ହଁ।
ଚାଲିଛି ଇତି ବାଞ୍ଛା ସାହୁ।
ପ୍ରାୟୋରିଟିରେ ହେବା ଦରକାର। ଶ୍ରୀଯୁକ୍ତ ପଣ୍ଡା, ଫାଇନାଲ କମେଣ୍ଟ ଆପଣଙ୍କୁ ନେବାକୁ ଚାହିଁବି। କମ୍ ସେ କମ୍ ଏଇ ଘଟଣା ଗୁଡ଼ିକୁ ପ୍ରାୟୋରିଟିରେ ନେବା ପାଇଁ ଆପଣଙ୍କୁ ଲାଗୁଛି ଯେ ସରକାର କାହିଁକି ଏଇଟା ଗୁରୁତ୍ୱ ଦେଉନାହାନ୍ତି?
ନା, କିଛି କୌଣସି କାରଣ ନାହିଁ। ମୁଁ ଯେମିତି କହୁଥିଲି, ଯାହା ଅଛି ସେମିତି ଥାଉ, ଇତି ବାଞ୍ଛା ସାହୁ, ଏଇଭଳିଆ ନ୍ୟାୟରେ ଅଛନ୍ତି।
ହଁ, କାରଣ ମୋଟିଭ କିଛି ନାହିଁ। ହଁ, ମୋଟିଭ କିଛି ନାହିଁ।
ଗୋଟେ ପରିବର୍ତ୍ତନର ସପକ୍ଷରେ ନାହାନ୍ତି। ଲୋକ ମାନସିକତା ରହିବା ଦରକାର ଯେ ଲୋକମାନଙ୍କ ପାଖରେ ସେବା ପହଞ୍ଚେଇବା।
ଓକେ ଓକେ
ଲୋକମାନଙ୍କୁ ସେବା ପହଞ୍ଚାଇବାର ମାନସିକତା ନଥିଲେ ଏଭଳି ସମସ୍ୟା ବହୁତ ଦିନ ଧରି ଲାଗି ରହିବ।
ଆଜ୍ଞା, ମାନସିକତା ରହିବା ଦରକାର। ମୁଁ କ୍ଷମା ଚାହିଁବି, ଅଭିଷେକ ମନୁ ସିଂଭି ବରିଷ୍ଠ ଆଇନଜୀବୀ ଏବଂ କଂଗ୍ରେସ ନେତା, ତାଙ୍କର ଆସୁଛି ପ୍ରତିକ୍ରିୟା।
I request you, I beg you, please. रास्ते में नहीं आइए और माइक नीचे रखिए। रास्ते में नहीं आइए और माइक नीचे रखिए। माइक ऊपर आ रहे फिर आप बैठ जाइए नीचे, ऊपर नहीं उठिए।
माइक तो नीचे रखिए, अब माइक नीचे रखो, बहुत माइक आप नीचे रखो mic.
मित्रों, Friends, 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 आज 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 उच्चतम न्यायालय ने आज आज उच्चतम न्यायालय ने आज उच्चतम न्यायालय ने आज उच्चतम न्यायालय ने एक ऐतिहासिक आंतरिक आदेश दिया है।
Please please keep quiet.
वो ऐतिहासिक आंतरिक आदेश, वो ऐतिहासिक आंतरिक आदेश के अंतर्गत कई बहुत ही प्रमुख आदेश दिए गए हैं। पहला कि तुरंत फ्लोर टेस्ट होगा, कल होगा। फ्लोर टेस्ट होने के पहले 4 बजे के पहले सभी को ओथ दिया जाएगा एक प्रोटेम स्पीकर के अंतर्गत। सबसे महत्वपूर्ण, येदियुरप्पा जी के वकील ने खुद ने ये माना और कहा कि आज से कल तक येदियुरप्पा जी कोई भी नीतिगत निर्णय नहीं लेंगे। साथ साथ बार बार दलीलें की दूसरे पक्ष ने कि समय कल का न होना चाहिए, आगे का होना चाहिए। इन दलीलों को नहीं माना गया और कल के लिए रखा गया है विश्वास मत। मैं समझता हूं कि सही रूप में जमीनी सच के आधार पे ये सबसे अच्छा निर्णय है। लेकिन साथ साथ जो हमने बहुत महत्वपूर्ण कानूनी मुद्दा उठाया था उसको पूरी तरह से बरकरार रखते हुए उच्चतम न्यायालय ने उसको भी सुनने के लिए 10 हफ्ते बाद तारीख लगाई है। वो महत्वपूर्ण मुद्दा है, वो महत्वपूर्ण मुद्दा है कि क्या।
ତ ଆପଣ ଶୁଣୁଥିଲେ ଅଭିଷେକ ମନୁ ସିଂଭି, କଂଗ୍ରେସ ନେତା ତଥା ବରିଷ୍ଠ ଆଇନଜୀବୀ, ତାଙ୍କର ପ୍ରତିକ୍ରିୟା। ତ କର୍ଣ୍ଣାଟକ ନାଟକ ଅତି ରୋଚକ ମୋଡ଼ରେ ରହିଛି। ଆସନ୍ତାକାଲି 4ଟା ସମୟରେ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ ୟେଦୁରପ୍ପାଙ୍କୁ, ଅର୍ଥାତ୍ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ। ତ କ'ଣ ହେବ କର୍ଣ୍ଣାଟକ ନାଟକ? ଏଥିସହିତ ଆଜିର ଆଲୋଚନା ଯାହାକୁ ନେଇକି ଆମେ ଚାଲିଥିଲେ, ଥାନା ଦେଉଛି ଯାତନା, ତ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ପୁଲିସକୁ ଏହାର କ୍ଷମତା ମିଳିବା ଦରକାର ଏବଂ ଶୀଘ୍ରାତି ଶୀଘ୍ର ଏଭଳି ସମସ୍ୟାର ସମାଧାନ ହେବା ଦରକାର, ଯାହାଫଳରେ କି ଲୋକମାନେ ଥାନାର ସୁବିଧା ପାଇପାରିବେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଉଭୟ ପ୍ରସଙ୍ଗରେ ଆପଣ ମତାମତ ରଖିଲେ ଶ୍ରୀଯୁକ୍ତ ମାରିକ ଏବଂ ଶ୍ରୀଯୁକ୍ତ ବଡ଼ପଣ୍ଡା। ସମୟ ହୋଇଛି ଆଲୋଚନାକୁ ଏଇଠି ରଖିବା, କାର୍ଯ୍ୟକ୍ରମକୁ ମଧ୍ୟ ସାରିବା। ନମସ୍କାର।